Election Commission of ଇଣ୍ଡିଆର ନିରପେକ୍ଷତାକୁ ସେ ପ୍ରଶ୍ନ କରୁଛନ୍ତି। ଏହି ପ୍ରକାରର ବକ୍ତବ୍ୟ ଦେଇ, ମନ୍ତବ୍ୟ ଦେଇ ସେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ନିରପେକ୍ଷତାକୁ ପ୍ରଶ୍ନ କରୁଛନ୍ତି। ମୁଁ ତା ସହିତ ଯୋଡ଼ିବି, birds of same feather flock together. ଯିଏ ଯେଉଁ ଗୋଷ୍ଠୀର, ଯିଏ ଯେଉଁ ପ୍ରକାରର, ସେଇ ଯେଉଁ ପ୍ରକୃତିର, ସେ ସେଇ ପ୍ରକୃତିର ଲୋକଙ୍କୁ ହିଁ ସମର୍ଥନ କରେ। ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟିକୁ ଆସିଛି, ଗୋଟିଏ କେବଳ ନୁହେଁ, ଅନେକ ପ୍ରକାରର କଥା ତାଙ୍କ ଦୃଷ୍ଟିକୁ ଆସିଥିବ। ଏବଂ ଭାରତୀୟ ଜନତା ପାର୍ଟି ସମ୍ଭବତଃ 8 ତାରିଖରୁ ବାରମ୍ବାର ବାରମ୍ବାର ଏ ପ୍ରକାରର ଅଭିଯୋଗ ମଧ୍ୟ ଦେଇଛନ୍ତି, ଯାହାର କିଛି ପ୍ରମାଣ ନିଶ୍ଚିତ ଭାବରେ ଇସିଆଇ ପାଇଛି ଏବଂ ସେଇ ଅନୁସାରେ ଏତେ କଠୋର ନିଷ୍ପତ୍ତି ସେ ନେଇଛନ୍ତି। ସେ ସାର୍ଟିଫିକେଟଟି ଡିଜି ଦେବେ। ତାପରେ ନକ୍ସଲ ବିରୋଧୀ ଅଭିଯାନଟି ହୋମ୍ ମିନିଷ୍ଟ୍ରିଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଚାଲିଥାଏ। ସମଗ୍ର ଦେଶରେ ନକ୍ସଲ ବିରୋଧୀ ଅଭିଯାନ ତ କେବଳ ଓଡ଼ିଶାରେ ହିଁ ନାହିଁ, ନକ୍ସଲ ବିରୋଧୀ ଅଭିଯାନ ଗୋଟେ କୋଅର୍ଡ଼ିନେଟେଡ଼ ଏଫର୍ଟରେ ହୋଇଥାଏ। ସେଥିରେ ବିଶେଷ କରି ଗୃହ ମନ୍ତ୍ରାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟକ୍ରମ ଚାଲିଥାଏ। ରାଜ୍ୟ ସରକାର ସେଥିରେ ଗୋଟିଏ ଅଂଶ ବିଶେଷ। ତେଣୁ କ'ଣ କିଏ କରିଛି, କେତେ ଡାଇନାମିକ୍ କିଏ, ସେ କଥା ଜଣାପଡ଼ିଯିବ। ଡାଇନାମିଜମ୍ ନୁହେଁ ଯେ ଗୋଟିଏ ଦଳ ବା ଗୋଟିଏ ବ୍ୟକ୍ତିର ସ୍ୱାର୍ଥ ସାଧନ କରିବା, ତାକୁ ଆମେ ଡାଇନାମିଜମ୍ କହିବା ନାହିଁ।